ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ୍। ପୁରୀ ପରେ ବରଗଡ଼ରେ ଆତ୍ମଗୋପନ କରିଥିଲା ମାଫିଆ ଡନ୍ ଆତିକ ଅହମ୍ମଦ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ସଦସ୍ୟ। ୟୁପି ଏସ୍ଟିଏଫ୍ ସୂତ୍ରରୁ ମିଳିଥିବା ସୂଚନାକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପରେ ଗୁଡ୍ଡୁକୁ ନେଇ ଓଡ଼ିଶାରେ ପୁଣି ଚାଞ୍ଚଲ୍ୟ। କୁହାଯାଉଛି, ଏସ୍ଟିଏଫ୍କୁ ଚକମା ଦେବା ଲାଗି ମିରଟ, ଆଜମେର, ଝାନ୍ସୀ, ନାସିକ ପରେ ପୁଣେ ଦେଇ ବରଗଡ଼ ଚାଲି ଆସିଥିଲା ଗୁଡ୍ଡୁ। ଏଠାରେ ଏପ୍ରିଲ 2ରୁ 13 ତାରିଖ ଯାଏଁ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା। ତେବେ ଗୁଡ୍ଡୁ ଓଡ଼ିଶା ଆସିବାକୁ ଯେଉଁ ଲିଙ୍କ ବ୍ୟବହାର କରିଥିଲା, ତା ଅପରାଧୀ ରାଜା ଖାନ ଲିଙ୍କ ବୋଲି ସନ୍ଦେହ କରାଯାଉଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୋହେଲା ଲୁହାରଚଟ୍ଟିରେ ରହୁଥିବା ଛତିଶଗଡ଼ ମହାସମୁଦ୍ରର ମୂଳ ବାସିନ୍ଦା ରାଜା ଖାନର ବରଗଡ଼ରେ ବି ଅପରାଧ ନେଟୱାର୍କ ସକ୍ରିୟ ରଖିଛି। ତେଣୁ ରାଜା ଗୁଡ୍ଡୁକୁ ଲୁଚାଇ ରଖିବାରେ ସକ୍ରିୟ ଭୂମିକା ନେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁଡ୍ଡୁ ବରଗଡ଼ରେ 12 ଦିନ ରହିଥିବାର ସୂଚନା ପରେ ଏବେ ଗୁଡ୍ଡୁ ଓ ରାଜା ଖାନ ନେକ୍ସସ୍ ସାମ୍ନାକୁ ଆସିଛି। ତେବେ ଗୁଡ୍ଡୁ ବରଗଡ଼ରୁ ଛତିଶଗଡ଼ ପଳାଇଥିବା ୟୁପି ଏସ୍ଟିଏଫ୍ ତା ମୋବାଇଲ ଲୋକେସନ ଟ୍ରାକ୍ରୁ ଜାଣିପାରିଛି। ହେଲେ ୟୁପି ଏସ୍ଟିଏଫ୍ ସ୍କାନରରେ ଥିବା ରାଜା ଖାନ ଏବେ କେଉଁଠି, ସେ ନେଇ କିଛି ତଥ୍ୟ ମିଳିପାରିନି। ଏପଟେ ବରଗଡ଼ରୁ ଚମ୍ପଟ ମାରିବା ବେଳେ ଗୁଡ୍ଡୁ ମୁସଲିମ୍ ଛାଡ଼ି ପଳାଇଥିବା ଏକ ବ୍ୟାଗକୁ ଏସ୍ଟିଏଫ୍ ଜବତ କରିଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶର ଅଣ୍ଡରୱାର୍ଲ୍ଡ ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ। 12 ଦିନ ଧରି ବରଗଡ଼ରେ ରହିଥିଲା, ଟେର ପାଇନଥିଲା ପୋଲିସ। ଇଏ ଗୋଇନ୍ଦା ବିଭାଗର ବିଫଳତା ନା ବରଗଡ଼ ପୋଲିସର ଅପାରଗତା?
ଗୁଡ୍ଡୁ ମୁସଲିମ୍ ଏବେ ଛତିଶଗଡ଼ରେ ଲୁଚିଥିବା ଚର୍ଚ୍ଚା ପରେ ଆଲର୍ଟ ମୋଡ୍ରେ ପଡ଼ୋଶୀ ରାଜ୍ୟ ପୁଲିସ ଓ ପ୍ରଶାସନ। ସେ ଏବେ ଛତିଶଗଡ଼ର କେଉଁଠି, କିଭଳି ଏବଂ କାହା ଛତ୍ରଛାୟା ତଳେ ରଖିଛି, ତାକୁ ନେଇ ଚାଲିଛି ଘମାସାନ। ଏପଟେ ଅପରାଧୀ ରାଜା ଖାନର ଛତିଶଗଡ଼ ମହାସମୁଦ୍ର ଅଞ୍ଚଳରେ ଅପରାଧର ଲମ୍ବା ନେଟୱାର୍କ ରହିଥିବା ସ୍ପଷ୍ଟ କରିଛନ୍ତି ମହାସମୁଦ୍ର ଏସ୍ପି।
यदि कोई अपराधी यहाँ छुपा है और छत्तीसगढ़ की पुलिस से यदि कोई सहयोग लेना चाहते हैं, तो हम बिल्कुल सहयोग करेंगे।
राजा खान कुछ समय पूर्व हमारे ज़िले में रहता था और वो हमारे ज़िले का निवासी था।
महासमुंद जिले के किसी थाने में उसके नाम से कोई मामले दर्ज है?
महासमुंद में सरायपाली और बसना में दोनों जगह उसके खिलाफ प्रकरण दर्ज हैं, जिसमें आर्म्स एक्ट भी है और एनडीपीएस एक्ट।
ଏଣେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ୍ ଅପରାଧୀ ରାଜା ଖାନ ସହାୟତାରେ ଓଡ଼ିଶାରେ ଆଶ୍ରୟ ନେବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଏମିତିକି ସେ ଖୋଲାଖୋଲି ବିଜେଡି ନେତା ସୁଶାନ୍ତ ସିଂଙ୍କ ନାଁ ନେଇ ରାଜା ଖାନ କାହା ବନ୍ଧୁ ବୋଲି ପ୍ରଶ୍ନ କରିଛନ୍ତି।
ଗୁଡ୍ଡୁ ମୁସଲିମ୍ ସିଏ ଆସି ଆମର ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସିଏ? ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି?
ସେପଟେ କ୍ୟାମେରା ସାମ୍ନାରେ ସୁଶାନ୍ତ ସିଂ କିଛି କହିନଥିବା ବେଳେ ଏଭଳି ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ ବୋଲି ସୂଚନା ଦେଇଛନ୍ତି। କହିଛନ୍ତି, ବିଜେପି ବିରୋଧରେ ସେ ମାନହାନି ମକଦ୍ଦମା କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।